ପରଲୋକରେ ଫ୍ଲାଇଂ ଶିଖ ମିଲ୍ଖା ସିଂ। କୋଭିଡ ସହ ମାସେ ଧରି ଲଢ଼େଇ କରିବା ପରେ ପଦ୍ମଶ୍ରୀ ମିଲ୍ଖା ସିଂଙ୍କର 91 ବର୍ଷ ବୟସରେ ପରଲୋକ ଘଟିଛି। ଶୁକ୍ରବାର ରାତିରେ ଚଣ୍ଡିଗଡ଼ର ପିଜିଆଇରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 5 ଦିନ ତଳେ ପତ୍ନୀ ନିର୍ମଳଙ୍କର ଦେହାନ୍ତ ହୋଇଥିଲା। ଆଉ ଏବେ ମିଲ୍ଖା ସିଂଙ୍କ ପରଲୋକରେ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ମିଲ୍ଖା ସିଂ ଫ୍ଲାଇଂ ଶିଖ ଭାବେ ପରିଚିତ। ତେବେ ପ୍ରଥମେ କିଏ ତାଙ୍କୁ ଫ୍ଲାଇଂ ଶିଖ ଭାବେ ସମ୍ବୋଧନ କରିଥିଲେ, ଆସନ୍ତୁ ଜାଣିବା। 1960 ମସିହାରେ ପାକିସ୍ତାନରେ ଅନୁଷ୍ଠିତ ହେଉଥିଲା ଅନ୍ତର୍ଜାତୀୟ ଦୌଡ଼କୁଦ ପ୍ରତିଯୋଗିତା। ଏଥିରେ ଭାଗ ନେବାକୁ ମିଲ୍ଖା ସିଂଙ୍କୁ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ସେ ରାଜି ହୋଇନଥିଲେ। ଦେଶ ଭାଗ ଭାଗ ହେବାର ଦୁଃଖକୁ ସେ ପର୍ଯ୍ୟନ୍ତ ଭୁଲି ପାରିନଥିଲେ ମିଲ୍ଖା। ତେବେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ମିଲ୍ଖାଙ୍କୁ ବୁଝାଇବା ପରେ ସେ ରାଜି ହୋଇଥିଲେ ପାକିସ୍ତାନ ଯିବାକୁ। ସେ ସମୟରେ ପାକିସ୍ତାନର ଦ୍ରୁତ ଧାବକ ଥିଲେ ଅବଦୁଲ ଖାଲିକ। ପ୍ରତିଯୋଗିତା ଦେଖୁଥିବା 60,000 ଦର୍ଶକ ଖାଲିକଙ୍କ ଜୟ ଜୟକାରରେ ପଡ଼ିଆ କମ୍ପାଉଥିଲେ, କିନ୍ତୁ ସେମାନଙ୍କ ମୁହଁ ବନ୍ଦ କରିଦେଇଥିଲେ ମିଲ୍ଖା ସିଂ। ମିଲ୍ଖାଙ୍କ ଦୌଡ଼ ଆଗରେ ବହୁ ପଛରେ ପଡ଼ିଯାଇଥିଲେ ଖାଲିକ। ପ୍ରତିଯୋଗିତାରେ ମିଲ୍ଖା ସିଂଙ୍କୁ ଫ୍ଲାଇଂ ଶିଖ ନାଁ ଦେଇଥିଲେ ପାକିସ୍ତାନ ରାଷ୍ଟ୍ରପତି ଆୟୁବ ଖାନ। ଏହା ପରଠାରୁ ସେ ସାରା ଭାରତରେ ଫ୍ଲାଇଂ ଶିଖ ଭାବେ ପରିଚିତ ହୋଇଗଲେ। 1928 ମସିହା ନଭେମ୍ବର ମାସରେ ବର୍ତ୍ତମାନର ପାକିସ୍ତାନର ଗୋବିନ୍ଦପୁରାରେ ଜନ୍ମଗ୍ରହଣ କରିଥିଲେ ମିଲ୍ଖା। ବାପା ମାଙ୍କର 15 ସନ୍ତାନ ଭିତରେ ମିଲ୍ଖା ଥିଲେ ଜଣେ। ଦେଶ ବିଭାଜନ ବେଳେ ବାପା ମାଙ୍କ ସହ 8 ଭାଇ ଭଉଣୀ ପ୍ରାଣ ହରାଇଥିଲେ। ତେବେ ପାକିସ୍ତାନରୁ ଟ୍ରେନର ମହିଳା ବଗିରେ ସେ ଲୁଚିକରି ଭାରତ ପଳାଇ ଆସିଥିଲେ। 1958 ମସିହାରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପ୍ରଥମ ଭାରତୀୟ ଭାବେ ସେ ଡିସ୍କସ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। 1959 ମସିହାରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।